ହ୍ୟାଲୋ, ହାଏ, ନମସ୍ତେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ରୁଦ୍ରୀଙ୍କ ଶାଶୁ ଗାର୍ଗୀଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତା ସହିତ ମାୟା ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ କେବେ ଗାର୍ଗୀଙ୍କ ବୟଫ୍ରେଣ୍ଡକୁ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଗୋଟେ କମେଣ୍ଟ ସହିତ ଆମ ଚ୍ୟାନେଲ୍ ଉଡ଼ି ଦୁନିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତ ଦର୍ଶକ, ଗାର୍ଗୀଙ୍କ ପ୍ରକୃତ ନାମ ହେଉଛି ମମତା। ସେ ମାୟା ସିରିଏଲରେ ନାଗେଶଙ୍କ ମା ଭାବରେ ଅଭିନୟ କରିବା ସହିତ ରୁଦ୍ରୀଙ୍କ ଶାଶୁ ଭାବେ ବହୁତ ଭଲ ଅଭିନୟ କରୁଛନ୍ତି ଏବଂ ଦର୍ଶକମାନଙ୍କର ଭଲ ପାଇବା ପାଉଛନ୍ତି। ତାଙ୍କର ପରିବାରରେ ତାଙ୍କ ଜେଜେମା ଏବଂ ବାପା ଓ ମା, ତା ସହିତ ଗୋଟିଏ ସାନ ଭଉଣୀ ସହିତ ରହୁଛନ୍ତି। ଗାର୍ଗୀଙ୍କ ଘର ହେଉଛି ବ୍ରହ୍ମପୁରଠାରେ। ଏବେ ସେ ସୁଟିଂ ସେଟ୍ ବା ମାୟା ସିରିଏଲ ସୁଟିଂ ପାଇଁ ଭୁବନେଶ୍ୱରରେ ରହୁଛନ୍ତି। ସେ ଆଗରୁ ବହୁତ ସାରା ମେଗା ସିରିଏଲ ବା ମେଗା ଧାରାବାହିକରେ କାମ କରିସାରିଛନ୍ତି। ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଗାର୍ଗୀ ପ୍ରଥମ ଥର ପାଇଁ ମାୟା ସିରିଏଲରେ ମା ଭାବେ ଅଭିନୟ କରିଛନ୍ତି। ତାଙ୍କର ପ୍ରିୟ ଅଭିନେତା ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଗାର୍ଗୀଙ୍କ ବୟଫ୍ରେଣ୍ଡ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଗାର୍ଗୀଙ୍କ ବୟଫ୍ରେଣ୍ଡ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏମିତି ସିରିଏଲ ଦୁନିଆର ନୂଆ ନୂଆ ଖବର ଅପଡ଼େଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଏତିକିରେ ରହିଲେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।